ପ୍ରଭାତୀ ଓ ବିଭୁ ତରାଇଙ୍କୁ ଜିତାଇବା ପାଇଁ ନିମାପଡ଼ାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ କେନ୍ଦ୍ରରୁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଓ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାର ପ୍ରତି ଜିଲ୍ଲାକୁ ଆସୁଛନ୍ତି। ସେହିଭଳି ପୁରୀ ଜିଲ୍ଲା ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଓ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ଜିତାଇବା ପାଇଁ ନିମାପଡ଼ାର ବାରବାଟୀ ପଡ଼ିଆରେ 40,000 ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଏକ ବିରାଟ ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହା ଯୋଗଦେଇ ନିଜର ଅଭିଭାଷଣ ରଖିବା ସହିତ ଡବଲ ଇଞ୍ଜିନ୍ ସରକାର ପାଇଁ ଦୁଇଟି ପଦ୍ମଫୁଲରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମୀର ରଞ୍ଜନ ଦାସ, ଲୋକସଭା ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା, ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକଙ୍କ ସହିତ ବରିଷ୍ଠ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆପଣ ତ ଗଣମାଧ୍ୟମରେ କାମ କରୁଛନ୍ତି, ଆପଣ ମଧ୍ୟ ନିଜେ ଦେଖିଛନ୍ତି ଏ ସମାବେଶ। ମୋ ମୁହଁରୁ କହିଲେ ଖାଲି ଶୋଭା ପାଇବନି, ଆପଣ ନିଜେ ବି ଦେଖିଛନ୍ତି। 40,000ରୁ ଉର୍ଦ୍ଧ୍ୱ, ଯେଉଁଟାକି ଆଶା କରାହେଇନଥିଲା। ଲୋକଙ୍କ ମନ ଭିତରେ ଏତେ ଉଦ୍ବେଗ, ପରିବର୍ତ୍ତନ ସ୍ୱର ସମଗ୍ର ନିମାପଡ଼ା ଅଞ୍ଚଳରେ ଚାଲିଛି। ପ୍ରତି ଗାଁରେ, ପ୍ରତି ଗଣ୍ଡାରେ ଏବଂ ଏନ୍ଏସି ଅଞ୍ଚଳରେ, ସବୁ ଅଞ୍ଚଳରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇଛି ପରିବର୍ତ୍ତନ। ଆମେ ଏଥର ଫୁଲକୁ ସାହାଯ୍ୟ କରିବୁ, ଫୁଲକୁ ଭୋଟ ଦେବୁ ଏବଂ ଡବଲ ଫୁଲ ଏଠି ଜିତେଇବୁ ନିମାପଡ଼ା ଅଞ୍ଚଳରେ। ଇଏ ସଂକଳ୍ପ ସରିଛି।
ଆଜ୍ଞା, ଏ ଶ୍ରେୟ କାହାକୁ ଦେବେ? ଆଜିର ଗହଳିର ଯେଉଁ ଶ୍ରେୟ ଆପଣ କାହାକୁ ଦେବେ ଏଇଟା?
ଏ ଶ୍ରେୟ ମୁଁ ଦେବି ଆମର ଯେଉଁ ଶହ ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀ ବନ୍ଧୁମାନଙ୍କୁ ଏବଂ ବିଶେଷ ଭାବରେ ଶ୍ରେୟ ଦେବି ସମୀର ଦାସଙ୍କର ଯେଉଁ ବଳିଷ୍ଠ ଗୋଟିଚାଳନା ଏବଂ ଏଠି ପରିବର୍ତ୍ତନ କରିବାକୁ ସେ ଚାହୁଁଛନ୍ତି ଏବଂ ପଦ୍ମଫୁଲରେ ବିପୁଳ ଭୋଟରେ କେମିତି ବିଜୟ ଲାଭ କରିବେ ପ୍ରଭାତୀ ଅପା ଏବଂ ବିଭୁ ତରାଇ, ତାଙ୍କର ଚାଲିଛି ଗୋଟି ଚାଳନା ଏବଂ ତାଙ୍କର ଗୋଟି ଚାଳନାରେ ଆଜି ବି ସଫଳ ହେଉଛି। ଗୋ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ବୁଲିଛି, ଆମର 14 ଗୋଟି ପଞ୍ଚାୟତରେ। ସେଠି ଅନୁଭବ କରୁଛି ସାଧାରଣ ଲୋକଙ୍କ କଥା ଏବଂ ମହିଳାମାନଙ୍କ କଥା। ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସଠିକ୍ ନିରୂପଣ ମଧ୍ୟ ନେଇସାରିଲେଣି। ଯେତେ ଅର୍ଥ ପ୍ରଲୋଭନ ଦେଖେଇଲେ ମଧ୍ୟ ଯେଉଁ ସରକାରୀ ଦଳର ଯେଉଁ ଅର୍ଥ ପ୍ରଲୋଭନ ଏବଂ 16 16ଟା ବିଧାୟକ ବୁଲୁଛନ୍ତି, ମନ୍ତ୍ରୀ ବୁଲୁଛନ୍ତି, ସେ ପ୍ରଭାବ ଆମ ଅଞ୍ଚଳରେ ପଡ଼ିବନି, ଟିକିଏ ପଡ଼ିବନି ସାଧାରଣ ଭୋଟରଙ୍କ ଉପରେ।
ଯିଏ କହିଲା ବେଳେ ମୋହନ ଦାସଙ୍କ ନାଁ ଧରିଲେ, ମୋହନ ଦାସଙ୍କୁ ନମନ କଲେ। ମୋହନ ଦାସଙ୍କୁ ନମନ କଲେ ଅର୍ଥ ପ୍ରତି ଘରେ ଘରେ ନିମାପଡ଼ା ଗୋ ପଞ୍ଚାୟତରେ ଗୋଟିଏ କଥା ପରିଚୟ ଯେ ଏମାର ମଠର ଖାଇବ, ମୋହନ ଦାସକୁ ହଳଦିଆ ବାକ୍ସରେ ଭୋଟ ଦେବ। ଏ ଯୋଉ କଥାଟି ଅଛି, ଆଜି ଏହା ପୁଣି ତାଜା ହେଇଗଲା। ଇଏ ଯେତେ ଆସୁଛନ୍ତି ଅବଜର୍ଭର, ସପ୍ତାହେ ଧରି କାର୍ଯ୍ୟ କରୁଛନ୍ତି, ୟାର ଗୋଟିଏ ନାଲି ପଇସାର ପ୍ରଭାବ କୋଉଠି ପଡ଼ିଛି ମୁଁ କିଛି ଏପର୍ଯ୍ୟନ୍ତ ମୋ ପାଖରେ ଖବର ନାହିଁ ବା ମୁଁ ତାକୁ ଦେଖିବେ ମୁଁ ଦେଖୁନାହିଁ। ତେଣୁ ଆଜି ଅମିତଜୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ନିଶ୍ଚିତ ଭାବରେ ଆକୁ ଭୋଟରେ ରୂପାନ୍ତରିତ ହେଲା ଏବଂ କୌଣସି ଅର୍ଥବଳ ଆଉ ଆପଣଙ୍କର ସରକାରୀ କଳର ଯେଉଁ ଅପବ୍ୟବହାର, ଯେଉଁ ଚାପ, ଇଏ କୌଣସି କାମରେ ଲାଗିବ ନାହିଁ। ଆପଣଙ୍କର ବଡ଼ ବ୍ୟବଧାନରେ 4 ତାରିଖରେ ପ୍ରଭାତ ପରିଡ଼ା ବିଧାୟିକା ହେବେ।
ଦେଖନ୍ତୁ, ମୁଁ ତ ନିମାପଡ଼ାରେ 20 ବର୍ଷ ଧରି ଅଛି, ଅନେକ ସଭା ଦେଖିଛି। ଅମିତ ଭାଇଙ୍କ ସଭାରେ ଯେଭଳି ଜନସମୁଦ୍ର, ହେଲିପ୍ୟାଡ଼ଠୁ ଆରମ୍ଭ କରି ସଭା ଯାଏ, ବଜାର ଘାଟ ସବୁଆଡ଼େ ଜନସମୁଦ୍ର, ଏଭଳି ମୁଁ କେବେ ନିମାପଡ଼ା ଅଞ୍ଚଳରେ କୌଣସି ସମୟରେ ଦେଖିନଥିଲି। ଇଏ ଗୋଟେ ଇତିହାସ, ଇଏ ଐତିହାସିକ କ୍ଷଣ ଏବଂ ଅମିତ ଭାଇଙ୍କର ନିମାପଡ଼ା ସହିତ ଇନଭଲଭର ଭାଷଣ, ପୁରୀର ଜଗନ୍ନାଥଙ୍କ ରତ୍ନଭଣ୍ଡାରର କଥା, ଚାବି କଥା କହିଲେ, ଓଡ଼ିଶାରେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିକିରି ଗଲେ ଏବଂ ଓଡ଼ିଆ ଲୋକଙ୍କ ଭାଗ୍ୟ ତାମିଲ ହାତରେ ନ ଦେଇ ଓଡ଼ିଶା ଲୋକଙ୍କ ଭାଗ୍ୟ ଓଡ଼ିଆ ଲୋକଙ୍କ ହାତରେ ଦିଅ ବୋଲି ଅନୁରୋଧ କରିକି ଗଲେ। ତେଣୁ ମୁଁ ଭାବୁଛି ଏଥର ନିମାପଡ଼ାରେ ବହୁ ଭୋଟରେ ବିଜୟ ଭାରତୀୟ ଜନତା ପାର୍ଟିରେ ହେବ।